ନମସ୍କାର ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟରେ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ବ୍ୟାସକବି ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ଏବଂ ତାଙ୍କ ବିଷୟରେ କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଶା କରୁଛି ଏ ଭିଡ଼ିଓଟି ଯେଉଁମାନେ CPET, UGC NET, JRF, SSB ପାଇଁ ପ୍ରସ୍ତୁତ ଥିବ ତାଙ୍କ ପାଇଁ ଉପଯୋଗୀ ହେବ ବୋଲି। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ପ୍ରଶ୍ନ। ଦେଖିପାରୁଥିବେ ସମସ୍ତ ସ୍କ୍ରିନ୍ରେ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, ଫକୀରମୋହନ ସେନାପତି କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ତିନିଟା ଦେଇଛି, କ 1840, ଖ 1842, ଗ 1843। ତେବେ ଏହାର ଠିକ୍ କ'ଣ ହେବ? ଅପସନ୍ ଗ 1843 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫକୀରମୋହନ ସେନାପତି କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଦେଇଛି, କ ଖୋର୍ଦ୍ଧା, ଖ ଗଞ୍ଜାମ, ଗ ବାଲେଶ୍ୱର। ତେବେ ଠିକ୍ କ'ଣ ହେବ? ଅପସନ୍ ଗ ବାଲେଶ୍ୱର ଜିଲ୍ଲାରେ, ଯେଉଁ ରହୁଛି କି ତାଙ୍କ ମଲ୍ଲିକାଶପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫକୀରମୋହନ ସେନାପତିଙ୍କ ବାଲ୍ୟକାଳର ନାମ କ'ଣ ଥିଲା? ଅପସନ୍ ଦେଇଛି, କ ମନମୋହନ, ଖ ଜଗମୋହନ, ଗ ବ୍ରଜମୋହନ। ତେବେ ଠିକ୍ କ'ଣ ହେବ? ଅପସନ୍ ଗ ବ୍ରଜମୋହନ ଥିଲା ଫକୀରମୋହନ ସେନାପତିଙ୍କ ଯେଉଁ ବାଲ୍ୟକାଳର ନାମ ବା ପିତୃଦତ୍ତ ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫକୀରମୋହନ ସେନାପତି କେତେ ଗୋଟି ଉପନ୍ୟାସର ସ୍ରଷ୍ଟା? ଅପସନ୍ ଦେଇଛି, କ 4ଟି, ଖ 5ଟି, ଗ 6ଟି। ତେବେ ଠିକ୍ କ'ଣ ହେବ? ଅପସନ୍ କ 4ଟି ଉପନ୍ୟାସର ସ୍ରଷ୍ଟା ଫକୀରମୋହନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫକୀରମୋହନ ସେନାପତିଙ୍କର ପ୍ରଥମ ଉପନ୍ୟାସ କ'ଣ? ଅପସନ୍ ଗୁଡ଼ିକ ଦେଇଛି, କ ମାମୁଁ, ଖ ପ୍ରାୟଶ୍ଚିତ, ଗ 6 ମାଣ 8 ଗୁଣ୍ଠ। ତେବେ ଠିକ୍ କ'ଣ ହେବ? ଅପସନ୍ ଗ 6 ମାଣ 8 ଗୁଣ୍ଠ ହେଉଛି ଫକୀରମୋହନ ସେନାପତିଙ୍କର ପ୍ରଥମ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସ କେଉଁ ଧରଣର? ଅପସନ୍ ଦେଇଛି, କ ସାମାଜିକ, ଖ ଐତିହାସିକ, ଖ ରାଜନୈତିକ। ତେବେ ଠିକ୍ କ'ଣ ହେବ? ଅପସନ୍ କ ସାମାଜିକ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ମାଣ 8 ଗୁଣ୍ଠ ଉପନ୍ୟାସରେ କେତୋଟି ପରିଚ୍ଛେଦ ରହିଛି? ଅପସନ୍ ଗୁଡ଼ିକ ଦେଇଛି, କ 26, ଖ 29, ଗ 28। ତେବେ ଠିକ୍ କ'ଣ ହେବ? ଅପସନ୍ ଗ 28। 6 ମାଣ 8 ଗୁଣ୍ଠ ଉପନ୍ୟାସରେ 28ଟି ପରିଚ୍ଛେଦ ରହିଛି। ପରବର୍ତ୍ତୀ ପ୍ରଶ୍ନ। ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସ କେଉଁ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶିତ ହେଉଥିଲା? ଅପସନ୍ ଗୁଡ଼ିକ ଦେଇଛି, କ ଉତ୍କଳ ଦର୍ପଣ, ଖ ଉତ୍କଳ ସାହିତ୍ୟ, ଗ ମୁକୁର। ତେବେ ଠିକ୍ କ'ଣ ହେବ? ଅପସନ୍ ଖ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ। ରାମଚନ୍ଦ୍ର ମଙ୍ଗରାଜ ଫକୀରମୋହନଙ୍କ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଦେଇଛି, କ ମାମୁଁ, ଖ ଲଛମା, ଗ 6 ମାଣ 8 ଗୁଣ୍ଠ। ତେବେ ଠିକ୍ କ'ଣ ହେବ? ଅପସନ୍ ଗ 6 ମାଣ 8 ଗୁଣ୍ଠ। ପରବର୍ତ୍ତୀ ପ୍ରଶ୍ନ। ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସ କେବେ ପୁସ୍ତକାରରେ ପ୍ରକାଶିତ ହେଲା? ତ ଅପସନ୍ ଦେଇଛି 1901 କ, ଖ 1902, ଗ 1904। ତେବେ ଠିକ୍ କ'ଣ ହେବ? ଅପସନ୍ ଖ 1902। ଓକେ। ପରବର୍ତ୍ତୀ ପ୍ରଶ୍ନ। ଫକୀରମୋହନ ତାଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସକୁ କେଉଁ କେଉଁ ଛଦ୍ମ ନାମରେ ପ୍ରକାଶ କରିଥିଲେ? ଅପସନ୍ ଦେଇଛି କ ଶ୍ରୀ, ଖ ଧୂର୍ଜଟି, ଗ ବ୍ରଜ। ତେବେ ଠିକ୍ କ'ଣ ହେବ? ଅପସନ୍ ଖ ଧୂର୍ଜଟି ନାମରେ ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠ ଉପନ୍ୟାସକୁ ଶ୍ରୀ ଛଦ୍ମ ଏ ଯେଉଁ ଧୂର୍ଜଟି ଛଦ୍ମ ନାମରେ ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାରିଆ ଓ ଭାଗିଆ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଦେଇଛି କ ମାମୁଁ, ଖ 6 ମାଣ 8 ଗୁଣ୍ଠ, ଗ ଲଛମା। ତେବେ ଠିକ୍ ଅଟେ କ'ଣ ହେବ? ଅପସନ୍ ଖ 6 ମାଣ 8 ଗୁଣ୍ଠ। ଓକେ, ଖ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ମଙ୍ଗରାଜ କେଉଁ ଗ୍ରାମର ଥିଲେ? ଅପସନ୍ ଦେଇଛି କ ମେଦିନୀପୁର, ଖ ଗୋବିନ୍ଦପୁର, ଗ ରତନପୁର। ତେବେ ଏହାର ଠିକ୍ ଅଟେ କ'ଣ ହେବ? ଅପସନ୍ ଖ ଗୋବିନ୍ଦପୁର। ଓକେ, ପରବର୍ତ୍ତୀ ପ୍ରଶ୍ନ, ନେତା ଚରିତ୍ର ଫକୀରମୋହନଙ୍କ କେଉଁ ଉପନ୍ୟାସରେ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ଦେଇଛି କ ମାମୁଁ, ଖ 6 ମାଣ 8 ଗୁଣ୍ଠ, ଖ ପ୍ରାୟଶ୍ଚିତ। ତେବେ ଠିକ୍ କ'ଣ ହେବ? ଅପସନ୍ ଖ 6 ମାଣ 8 ଗୁଣ୍ଠ। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଉପନ୍ୟାସର କେଉଁ ପରିଚ୍ଛେଦରେ ଅସୁରଦିଘିର ବର୍ଣ୍ଣନା ରହିଛି? ଅପସନ୍ ଗୁଡ଼ିକ ଦେଇଛି କ ଦ୍ୱାଦଶ, ଖ ଦଶମ, ଗ ଏକାଦଶ। ତେବେ ଏହାର ଠିକ୍ ଅଟେ କ'ଣ ହେବ? ଅପସନ୍ କ ଦ୍ୱାଦଶ ପରିଚ୍ଛେଦରେ ଅସୁରଦିଘି ବର୍ଣ୍ଣନା ରହିଛି। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ମଙ୍ଗରାଜ 6 ମାଣ 8 ଗୁଣ୍ଠ ଜମି ଖଣ୍ଡିକ କରାୟତ୍ତ କରିବା ପାଇଁ କାହାକୁ ମୁଖ୍ୟ ଅସ୍ତ୍ର କରିଥିଲେ? ଅପସନ୍ ଗୁଡ଼ିକ ଦେଇଛି କ ସାରିଆ, ଖ ଭଗିଆ, ଗ ଚମ୍ପା। ତେବେ ଠିକ୍ ଅଛି କ'ଣ ହେବ? ଅପସନ୍ ଗ ଚମ୍ପା। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ ସମୀକ୍ଷା କାହାର? ଅପସନ୍ ଦେଇଛି କ ସୁରେନ୍ଦ୍ର ମହାନ୍ତି, ଖ ଅଧ୍ୟାପକ ସର୍ବେଶ୍ୱର ଦାସ, ଗ ଜାନକୀ ବଲ୍ଲଭ ମହାନ୍ତି। ତେବେ ଠିକ୍ ଅଛି କ'ଣ ହେବ? ଅପସନ୍ କ ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯୁଗସ୍ରଷ୍ଟା ଫକୀରମୋହନର ସ୍ରଷ୍ଟା କିଏ? ଅପସନ୍ ଦେଇଛି କ ଅଧ୍ୟାପକ ସର୍ବେଶ୍ୱର ଦାସ, ଖ ମାୟାଧର ମାନସିଂହ, ଗ ଅଭିରାମ ମହାପାତ୍ର। ତେବେ ଠିକ୍ ଅଟେ କ'ଣ ହେବ? ଅଧ୍ୟାପକ ସର୍ବେଶ୍ୱର ଦାସ, ଅପସନ୍ କ। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀ ଫକୀରମୋହନ କିଏ ଲେଖିଛନ୍ତି? ଅପସନ୍ ଦେଇଛି କ ନଟବର ସାମନ୍ତରାୟ, ଖ ମାୟାଧର ମାନସିଂହ, ଗ ଗଙ୍ଗାଧର ବଳ। ତେବେ ଠିକ୍ ଅଛି କ'ଣ ହେବ? ଅପସନ୍ ଖ ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସକବି ଫକୀରମୋହନ କାହାର? ଅପସନ୍ ଦେଇଛି କ ଜାନକୀ ବଲ୍ଲଭ ମହାନ୍ତି, ଖ ନଟବର ସାମନ୍ତରାୟ, ଗ ଦେବେନ୍ଦ୍ର କୁମାର ଦାସ। ତେବେ ଠିକ୍ ଅଛି କ'ଣ ହେବ? ଅପସନ୍ ଖ ନଟବର ସାମନ୍ତରାୟ। ତ ଏହା ଥିଲା ଆଜିର ପ୍ରଶ୍ନ ଉତ୍ତର। ଆଶା କରୁଛି ସମସ୍ତଙ୍କୁ ସଠିକ୍ ତଥ୍ୟ ଦେଇଥିବି। ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗସାଥି ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲେଟେଷ୍ଟ ଭିଡ଼ିଓ ନେଇ ଆସିବି ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।